ଯେହେତୁ ଗୋଟେ ଏତେ ବଡ଼ ଇଭେଣ୍ଟ ଏତେ ବ୍ୟବଧାନ ମଧ୍ୟରେ ହେଉଛି, ତ ଗଭର୍ଣ୍ଣମେଣ୍ଟ ତରଫରୁ ସିଏ ଆସିଥିଲେ ଯେ ଆମର ଯେଉଁ ଏତେ ସଂଖ୍ୟାରେ ପବ୍ଲିକ୍ ଏଠି ଉପସ୍ଥିତ ରହିବେ, ପବ୍ଲିକଙ୍କ ପାଇଁ କ'ଣ ଆରେଞ୍ଜମେଣ୍ଟ ହେଇଛି ଏବଂ ଯେଉଁ ଟିକେଟ୍ ଆମର ଅଫଲାଇନ୍ରେ ବିକ୍ରି ହେବ, ତାଙ୍କ ପାଇଁ ବ୍ୟାରିକେଟିଂକୁ ନେଇକି ସେମାନେ କେମିତି ଭଲ ଭାବରେ ଲାଇନ୍ରେ ରହିକି କେମିତି ସୁରୁଖୁରୁରେ ଟିକେଟ୍ ନେବେ ଏବଂ ଯେଉଁ ଖେଳଟି ଉପଭୋଗ କରିବେ ସେମାନେ ଆସିବେ ବେସିକାଲି ଯେ ଗୋଟେ ପ୍ରମୋସନାଲ୍ ଆକ୍ଟିଭିଟିଜ୍ କରିବା ପାଇଁ ମୋତେ ସେ କହିଛନ୍ତି ଯେ ବାହାରେ ଯେ ଆମ ଓଡ଼ିଶା ଆମ ଗର୍ବ ଏବଂ ଆମ ଓଡ଼ିଶାକୁ ଯେଉଁ ଖେଳରେ ସରକାର ଆଜି ପ୍ରମୋଟ୍ କରୁଛନ୍ତି, ଆଉ ଏ ଖେଳରେ ମଧ୍ୟ ପ୍ରମୋଟ୍ କରନ୍ତୁ ଯେ ଗୋଟେ ଓଡ଼ିଶା ଷ୍ଟେଟ୍ ଗୋଟେ ମାନେ ସ୍ପୋର୍ଟସର ହବ୍ ହେଇସାରିଲାଣି। ତ ସେଇଟାକୁ ପ୍ରମୋସନାଲ୍ କରିବା ପାଇଁ ଏବଂ ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର କାମ ଯେଉଁଟାକି 6 ମାସ ଭିତରେ ଲାଗିବା କଥା, ସେଇଟା ଆମେ 20 ଦିନରେ ସାରୁଛୁ। ସେଥିପାଇଁ ଆମକୁ ସେ ମାନେ ଯେଉଁ ଆମ କାମରେ ଖୁସି ହେଇକି ମଧ୍ୟ କହିଲେ।
ସାର୍, ଆପଣଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା କି ନୂଆ ନୂଆ ସମ୍ପାଦକ ହେଲେ ଏବଂ 15 ଦିନ ଭିତରେ ବାରବାଟୀ ଷ୍ଟାଡିୟମକୁ ପ୍ରିପେୟାର
ନାଇଁ, ଦେଖନ୍ତୁ, ଆପଣମାନେ ତ ସବୁ ଜାଣିଛନ୍ତି, ପ୍ରିଭିୟସଲି ବି ଆସୋସିଏସନ୍ ରନ୍ କରିବା, ଏବେ ବି ଯେଉଁ ଆମ ପାଇଁ ଗୋଟେ ଯେଉଁ ଚ୍ୟାଲେଞ୍ଜ ଥିଲା ଯେ ୱାନ୍ ଡେ ଇଣ୍ଟରନ୍ୟାସନାଲ୍ ହେବନି ବୋଲି ଯେଉଁଟା ଦ୍ୱନ୍ଦ୍ୱ ଥିଲା, ସେ ଦ୍ୱନ୍ଦ୍ୱ ହଟି ଯାଇକି ତାପରେ ଆମର ଯେଉଁଟା ଆସୋସିଏସନ୍ର ଯେଉଁଟା ସ୍ଥାଣୁ ଅବସ୍ଥା, ଯେଉଁଟା ଫାଇନାନ୍ସିଆଲି କିଛି ଆମର ଆକ୍ଟିଭିଟିସ୍ ନଥିଲା, ବିସିସିଆଇରୁ ଫଣ୍ଡ ଆସୁନଥିଲା, ତ ଫଣ୍ଡ ଆସିବା, ଖେଳ ହେବା ଏବଂ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଫନିରେ ଯେଉଁ ଡ୍ୟାମେଜ୍ ହେଇଥିଲା, ଯେ ସମସ୍ତେ ଭାବିଥିଲେ ଯେ କାମ ହେଇପାରିବନି। କିନ୍ତୁ ଆଜି ଦେଖନ୍ତୁ, ଆମ କାମ ସରିବା ଷ୍ଟେଜ୍କୁ ଆସିଲାଣି, ପଡ଼ିଆ ବି ପ୍ରସ୍ତୁତ ସରିଲାଣି। ଫ୍ଲଡ଼ ଲାଇଟ୍ କୁହନ୍ତୁ, ଫ୍ଲଡ଼ ଲାଇଟ୍ ବହୁତ ଡ୍ୟାମେଜ୍ ହେଇଥିଲା, ଫ୍ଲଡ଼ ଲାଇଟ୍ର ଫାଷ୍ଟ କାମ ସରିଲାଣି, ସେକେଣ୍ଡାରୀ ଆଉ କିଛି ବଲ୍ ଚେଞ୍ଜ ହେବ, ସେ କାମ ମଧ୍ୟ ମୁଁ ଭାବୁଛି ଆଉ 5 ଦିନ ଭିତରେ ସବୁ ସରିଯିବ।